ଜୟ ଜଗନ୍ନାଥ। ମୁଁ ଆସିକି ଆଜି ପହଞ୍ଚି ଯାଇଛି କପ୍ତିପଦା ହାଟରେ। ତ ଆମ ଘରଠୁ ତ ଏଇଟା ବହୁତ ଦୂର, ବାକି ମୁଁ କେବଳ ଭିଡ଼ିଓ କରିବା ପାଇଁ ହିଁ ଏତିକି ବାଟ ଆସିଛି। ତ ନିହାତି 60 କିଲୋମିଟର ଜଙ୍ଗଲ ରାସ୍ତା, ପାହାଡ଼ ରାସ୍ତା, ତ ସେଇଟା ପାର ହେଇକି ମୁଁ ଆଜି ଆସିକି ପହଞ୍ଚି ଯାଇଛି କପ୍ତିପଦା ହାଟରେ। ତ ହାଟ ତ ବହୁତ ଭିଡ଼, ବାକି ମୁଁ ତ ଲେଟ୍ରେ ଆସିଲି। ଠିକ୍ ଅଛି, ଚାଲନ୍ତୁ ଆପଣମାନଙ୍କୁ ଦେଖିବି ହାଟରେ ସବୁ କ'ଣ କ'ଣ ମିଳୁଛି ଆଉ ତା'ର ରେଟ୍ କେମିତି କ'ଣ ଅଛି। ଭିଡ଼ ତ ବହୁତ ଅଛି, ଆମେ ଯଦି ଆଉ ଟିକେ ଆଗରୁ ଆସିଥାନ୍ତେ ବି ବହୁତ ଦେଖିପାରିଥାନ୍ତେ। ଏଇଟା ଭେଜିଟେବୁଲ୍ ମାର୍କେଟଟା, ଏଇଠି କେବଳ ପରିବାପତ୍ର ମିଳୁଛି। ହାଟରେ ବୁଲୁ ବୁଲୁ ଆମେ ଗୋଟେ ବଢ଼ିଆ ଜିନିଷ ଦେଖିଲୁ। ଆମକୁ ତ ଶାମୁକ ଭଳିଆ ଲାଗୁଛି, କିନ୍ତୁ ମାଉସୀ କହୁଛନ୍ତି ଯେ ଏଇଟା ଚୂନ। ମାଉସୀ, ଏଇଟା କ'ଣ କରନ୍ତି? ମାଉସୀ, ଏଇଟା କ'ଣ କ'ଣ କରନ୍ତି ଏଇଟା?
ଚୂନ ଚୂନ। ଦୁକ୍ତା ଖାଆନ୍ତି।
ଟିକେ ସେପଟେ ଅନଉନାହାନ୍ତି। ଦୁକ୍ତା କେମିତି ଖାଆନ୍ତି, କେମିତି ଏଇଟାକୁ? ଏଇଟା ତ ଆମକୁ ଶାମୁକା ଭଳିଆ ଦେଖାଯାଉଛି। ଏଇଠି ଦେଖିବେ।
ଏମିତି ଖାଆନ୍ତି, ହେଇ ଦେଖ ଖାଆନ୍ତି।
ଆଚ୍ଛା, ଏଇଟା ବନଉଛନ୍ତି କେମିତି?
ଏଇ ଚୂନ ଦେଇକିରି,
ମାନେ ଏଇଟାକୁ ବନଉଛନ୍ତି କେମିତି? ଏଇ ଜିନିଷଟାକୁ କେମିତି ବନଉଛନ୍ତି?
ପାଣି ଦେଇକିରି।
ପାଣିରେ କେମିତି ବନଉଛନ୍ତି ଏଇଟାକୁ?
ମାନେ କଞ୍ଚା ସେ ଶାମୁକାଟା ମରିଗଲା ପରେ ସେ ଶାମୁକାଟାକୁ ଆଣିକିରି ତାକୁ ଗୋଟେ କୁଟା ବର୍ଡ଼ର ପୋଡ଼ିକି ତାକୁ ପୋଡ଼ିଗଲା ପରେ ତାକୁ ଆଣିକି ସେ ଶାମୁକା ଚୂନ ସହିତ, ମାନେ ଦୁକ୍ତା ସହିତ ଦଳିକି ଖାଆନ୍ତି। ଏଇଟା ହେଲା ନା, ଏଇଟା କପ୍ତିପଦା ହାଟ। ଏ ବର୍ଷ ହେଲାଣି ଢେର ବର୍ଷ, ଆମ ଛୁଆ ଆଗରୁ, ଆମ ଛୁଆ ଜନ୍ମ ଆଗରୁ। ଆଜ୍ଞା, ମୋର ତ 50 ବର୍ଷ ପାଖାପାଖି। ହଁ, ଏଇପରା ଗ୍ରୋସରୀ ଦୋକାନ। ଏଇ ମୋ ନାଁ ରବୀନ୍ଦ୍ର ବେହେରା।
ଏଠି ଜଣେ ମଉସା ବସିଛନ୍ତି, ତାଙ୍କ ପାଖରେ ବହୁତ ଭେରାଇଟିର ଶୁଖୁଆ ଅଛି ଆଉ ବହୁତ ସାରା ଶୁଖୁଆ ଅଛି। ତାଙ୍କୁ ପଚାରିକି ବୁଝିବା ଯେ କ'ଣ କ'ଣ ଶୁଖୁଆ ଅଛି ଆଉ ତାର ରେଟ୍ କେମିତି କ'ଣ ଅଛି। ଜୟ ଜଗନ୍ନାଥ ମଉସା।
ହଁ, ଜୟ ଜଗନ୍ନାଥ।
ମଉସା, ଆଉ ଆପଣ ଶୁଖୁଆ ଦୋକାନ କେବେଠୁ କରିଛନ୍ତି?
ହଁ, 16 ବର୍ଷ ପାଖରୁ।
16 ବର୍ଷ ପାଖରୁ?
ହଁ।
ଆପଣ ସେତେବେଳଠୁ ଦୋକାନ କଲେଣି?
ହଁ।
ଆପଣଙ୍କର ଏବେ କେତେ ବର୍ଷ ହେଲାଣି?
ହଁ, 62।
62 ହେଲାଣି। ଆଚ୍ଛା, ଆପଣଙ୍କର କି କି ଭେରାଇଟିର ସବୁ ଶୁଖୁଆ ଅଛି?
ଶିଳା ଅଛି, ମହୁରାଳି ଅଛି, କରାଣ୍ଡି।
ଶିଳା କୋଉଟା?
ଏଇଟା ଶିଳା।
ତାପରେ ଯୋଉଟା?
ଏଇଟା ଶିଳା।
ହଁ, ସେଇଟା ହୁଁ ହଁ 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 ହୁଁ ହୁଁ
ସେଇଟା କରାଣ୍ଡି, ଏଟା ମହୁରାଳି, ଏଟା ଗଗୁଆ, ଏଟା ରାଙ୍ଗି, ସେଟା ଚୁଙ୍ଗୁଡ଼ି, ଆଉ ସେଟା କଟା ଠିକିରି, ତାର ପଟେ ଉଳିଆରି, ତାର ପଟେ କିସ୍କି, ତାର ପଟେ ପାଟିଆ।
ହୁଁ।
ଇଏ ହେଉଛି ଗୋଟା ଠିକିରି।
ଆଚ୍ଛା, ଏହାର ରେଟ୍ ସବୁ କିଲୋ?
ରେଟ୍ କିଲୋ ଅଛି 130, କିଲୋ ଅଛି 160, କିଲୋ ଅଛି 160 କିଲୋ। ଉଳିଆରି କିଲୋ 120, ଆଉ ଚୁଙ୍ଗୁଡ଼ି କିଲୋ 300। ଇଏ ଚୁଙ୍ଗୁଡ଼ି କିଲୋ ହେଉଛି 130 ଟଙ୍କା।
ଆଚ୍ଛା, ଠିକ୍ ଅଛି, ତାହେଲେ ଏଇଭଳିଆ ସବୁ ରେଟ୍ ଅଛି। ଆଚ୍ଛା, ୟା ଭିତରୁ ସବୁଠୁ ଭଲ ଲାଗେ କୋଉ ଶୁଖୁଆଟା?
ଶିଳା ଶୁଖୁଆ ଭଲ ହେବ।
ଶିଳା ସବୁଠୁ ଭଲ ଲାଗେ। ଆଚ୍ଛା, ଠିକ୍ ଅଛି। ଆପଣମାନେ ଯଦି କପ୍ତିପଦା ହାଟକୁ ଆସୁଛନ୍ତି, ଯଦି ଆପଣମାନଙ୍କୁ ଶୁଖୁଆ ଭଲ ଲାଗେ, ମଉସାଙ୍କ ଦୋକାନରୁ ନିଶ୍ଚିତ ନେବେ। ମଉସା, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ସଚିନ୍ଦ୍ରନାଥ ସେନାପତି।
ଟିକେ କହିଦିଅନ୍ତୁ କି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, କହିଦିଅନ୍ତୁ ଟିକେ।
ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ।
ଜୟ ଜଗନ୍ନାଥ ମଉସା। ଜୟ ଜଗନ୍ନାଥ। ଆପଣ ଏଇ ଯେଗୁଡ଼ା ସବୁ ବିକୁଛନ୍ତି, ସେଗୁଡ଼ା କ'ଣ?
କାଇ କାଇ।
ଏଗୁଡ଼ା କେମିତି ଖାଆନ୍ତି?
ସେଟା ଚକଟି ଖାଆନ୍ତି ଲୁଣ ଲଙ୍କା ଦେଇ।
ଆଚ୍ଛା, ଏଇଟା ଖାଇଲେ ଏହାର ମାନେ କ'ଣ ହବ? ଖାଇଲେ କ'ଣ ହବ?
ମିଠା ଲାଗିବ। ଖାଇବା ଜିନିଷ।
ଆଚ୍ଛା, ଏଇଟା ଖାଆନ୍ତି? ଏଇଟା କ'ଣ ଛେଚା କରିକି ଖାଆନ୍ତି?
ବାଟିକି।
କେମିତି କରନ୍ତି ସେଇଟା କହୁନାହାନ୍ତି ଟିକେ। ମୁଁ ଯଦି ଘରକୁ ନେବି ତାହେଲେ କେମିତି କରିବି ଏଇଟା?
ବାଟିକି ଖାଆନ୍ତି।
ଖାଲି ବାଟିକି, ତା ଦେହରେ କିଛି ପଡ଼ିବନି?
ପଡ଼ିବ ଲୁଣ ଲଙ୍କା ସବୁ ପଡ଼ିବ, ଲୁଣ ଲଙ୍କା ପିଆଜ ରସୁଣ ସବୁ ପଡ଼ିବ।
ମଉସା କିଛି କହୁନାହାନ୍ତି, ଲାଜେଇ ଯାଉଛନ୍ତି। ଠିକ୍ ଅଛି, ତ ଆପଣମାନେ ଜାଣିଲେ ଏଇଟା କେମିତି ଖାଆନ୍ତି, ଦେଖିବେ।
ଏଇଟା ହେଉଛି ସେଇ ହାଟର ହାଣ୍ଡିଆ ହାଟ। ବହୁତ ଲମ୍ବା ଲାଇନ୍ ପୁରା ଏଇପଟ ସାଇଡ୍ରେ। ଏଇଟା ହେଉଛି ସେଇ ହାଟର ମାଛ ହାଟ, ଯୋଉଠିକି ବହୁତ ଭେରାଇଟିର ମାଛ ମିଳୁଛି। ଏଗୁଡ଼ା ହେଉଛି ସେ ସାଇଡ୍ର ଗ୍ରୋସରୀ ଦୋକାନ ଗୁଡ଼ା। ଆଉ ଗୋଟେ ବଢ଼ିଆ ଜିନିଷ ବି ଅଛି, ମୁଁ ପାଖକୁ ଯାଇକି ଦେଖଉଛି ଭାଇ।
ଜୟ ଜଗନ୍ନାଥ।
ଆଉ ଏଗୁଡ଼ା ସବୁ ଆପଣ କ'ଣ ବିକୁଛନ୍ତି, କି ବାସନ?
ଏଟା କଂସା ବାସନ କୁହନ୍ତି।
ଆଚ୍ଛା, କଂସା ବାସନ। ଏବେ ତ ଲୋକମାନେ ସବୁ ଫାଇବର ପ୍ଲେଟ୍ରେ ଖାଉଛନ୍ତି, ଷ୍ଟିଲ୍ରେ ଖାଉଛନ୍ତି, ଆଉ ୟାର ତ ଚାହିଦା ନାହିଁ। ଫିର୍ ବି ଠାକୁରଙ୍କ କାମ ଯେତେବେଳେ ହୁଏ ଆମର କଂସା ବାସନର ଖୋଜା ପଡ଼େ, ଠିକ୍ କହିଲି ନା?
ଠିକ୍।
ତ ଲୋକଙ୍କର ତ ଚାହିଦା ଏବେ କମିଗଲାଣି, ତାପରେ ବି ଆପଣ ସେସବୁ ଜିନିଷ ଆଣୁଛନ୍ତି, ବିକୁଛନ୍ତି। ଆଚ୍ଛା, ଏହାର ଉପକାରିତାଟା କ'ଣ? ମୁଁ ଶୁଣିଛି ଯେ ମୋ ଜେଜେ କୁହନ୍ତି କି ଏଇସବୁ ବାସନରେ ଖାଇଲେ ବହୁତ ଉପକାର ମିଳେ, ରୋଗ ମଧ୍ୟ କମ୍ ହୁଏ। ତେଣୁକରି ଆପଣଙ୍କ ମତରେ କ'ଣ, ଯେହେତୁ ଆପଣ ବିକୁଛନ୍ତି ଆଣିକି, ଆପଣଙ୍କ ମତରେ କ'ଣ ଏସବୁ ଠିକ୍?
ହଁ, ଠିକ୍।
ଆଚ୍ଛା, କେମିତି କ'ଣ ରେଟ୍ ଅଛି?
ରେଟ୍ଟା, କଂସା ରେଟ୍ଟା ହେଲା ଏବେ 2000 ଟଙ୍କା।
2000 ଟଙ୍କା ଅଛି।
ଆଉ ଏଇ ସଂସ୍କୃତ ରେଟ୍ଟା ହେଲା 1200 ଟଙ୍କା। ସେତିକି ତ ଆଉ।
ଆଚ୍ଛା, କ'ଣ କ'ଣ ସବୁ ରଖିଛନ୍ତି ଟିକେ କହିଦେବେ, କ'ଣ କ'ଣ ସବୁ ଆଇଟମ୍ ଅଛି?
କଂସା, ବେଲା, ତାଟିଆ, ଥାଳି, ନୋଟା ଏଇଟା।
ଆଚ୍ଛା ଭାଇ, ଆପଣଙ୍କ ନାଁଟା?
ଦଶରଥ ମାରାଣ୍ଡି।
ଆପଣ ନିଜେ ତିଆରି କରୁଛନ୍ତି ଭାଇ?
ନା ନା ନା, ଆମେ ଯାହା କମ୍ପାନୀ ରେମୁଣା।
ଆଚ୍ଛା, ରେମୁଣାରୁ ତିଆରି ହେଇକି ଆସୁଛି, ଆପଣ ଆଣିକି ତାକୁ ବିକ୍ରି କରୁଛନ୍ତି। ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ ଭାଇ। ଆହୁରି ବି ଗୋଟେ ବଢ଼ିଆ ଜିନିଷ ଦେଖିଲି, ମୁଁ ପଚାରିକି ବୁଝିବା ଯେ ଏଠି କ'ଣ କ'ଣ ସବୁ ମିଳୁଛି। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆଚ୍ଛା, ମୁଁ ତ କେବେ ଦେଖିନାହିଁ ଯେ ହାଟରେ ସୁନା ରୂପା ଏମିତି ଖୋଲାରେ ବିକ୍ରି ହୁଏ, କିନ୍ତୁ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଯେ ଏମିତି ସୁନା ରୂପା ବଜାରରେ, ମାନେ ହାଟରେ ମିଳୁଛି। ଆଉ ଆମେ ତ ଯାଇକି ଜୁଏଲାରୀ ସପ୍ରୁ ନେଇକି ଆସୁଛନ୍ତି କିମ୍ବା ସୁନାବାଲା ରୂପାବାଲାକୁ ଡାକିକି ତାର ଜିନିଷ ଦେଇକି ଆମେ ଗଢ଼ଉଛନ୍ତି, କିନ୍ତୁ ଏଠି ସବୁ ମାନେ ଆନସିଏଣ୍ଟ ଜେନେରେସନର ଜିନିଷ ବି ଅଛି, ଯେମିତିକି ତାର ନାଁ ତ ମୋତେ ଜଣା ନାହିଁ, କିନ୍ତୁ କ'ଣ ଭାଇ ସେଇଟା?
ବାଙ୍କିଆ। ବାଙ୍କିଆ, ବାଙ୍କିଆ।
ବାଙ୍କିଆ କୁହନ୍ତି। ଆଚ୍ଛା, ସେଇଟା କୋଉଠି ପିନ୍ଧନ୍ତି?
ଗୋଡ଼ରେ, ଗୋଡ଼ରେ।
ଆଚ୍ଛା, ଗୋଡ଼ରେ। ସେଇଟା ଆଗ ଲୋକମାନେ ବୋଧେ ଆଗ ଯୁଗରେ ପିନ୍ଧୁଥିଲେ।
ଆଗ ଯୁଗ, ଆଗ ଯୁଗର।
ଆଚ୍ଛା, ଏବେ ଆମେ ପାଉଁଜି ପିନ୍ଧୁଛେ, ତା ପ୍ରତିବଦଳରେ ସେମାନେ ସେଇ ଜିନିଷ ପିନ୍ଧୁଥିଲେ। ଆଚ୍ଛା, ଆପଣଙ୍କ ପାଖରେ ଆଉ କ'ଣ କ'ଣ ଅଛି?
ଗୋଲ୍ଡ ଅଛି, ଗୋଲ୍ଡ।
ଆଚ୍ଛା, ଏଇଟା କ'ଣ ଭାଇ?
ଏଇଟା ମଥାରେ ପିନ୍ଧନ୍ତି।
ମଥାରେ ଲଗାନ୍ତି। ଆମେ କ୍ଲିପ୍ ଲଗାଉଛେ, ସେତେବେଳେ ଟାଇମ୍ରେ ସେମାନେ ଲଗାଉଥିଲେ ନା କି?
ଆଜ୍ଞା।
ଆଚ୍ଛା, ଏଇଗୁଡ଼ା, ଏଇଟା କ'ଣ ଅଛି?
ହାତରେ।
ହାତରେ। ଆଉ ଏଇଗୁଡ଼ା?
ସେଇ ହାତରେ। ଶାଙ୍ଖା।
ୟାର ନାଁ କ'ଣ ଅଛି?
ପେଟରା, ପେଟରା।
ଆଚ୍ଛା, ୟାର ନାଁ?
ଏଇ ମଟର ବଳା।
ୟାର ନାଁ?
ଏଇଟା ମଥା କଣ୍ଟା।
ଏଇଟା?
ଏ ହାରଳା।
ଆଚ୍ଛା, ଆପଣ କେତେ ବର୍ଷ ହେଲା ବିକ୍ରି କଲେଣି?
20 ବର୍ଷ ପାଖାପାଖି ଆଉ।
20 ବର୍ଷ ହେଲାଣି ବେପାର କରୁଛନ୍ତି। ଆଚ୍ଛା, ଠିକ୍ ଅଛି। ଏଇ ହାଟରେ ନା ଜୁଏଲାରୀ ସପ୍ ବି ଅଛି?
ଜୁଏଲାରୀ ଅଛି।
ଆଚ୍ଛା, ଆପଣଙ୍କ ଜୁଏଲାରୀ ସପ୍ର ଆଡ୍ରେସଟା କହିଦେବେ, ଯଦି ଆମର କେହି ଭିଉଅର୍ସ ମାନେ ଯିବେ କିମ୍ବା ସବସ୍କ୍ରାଇବର ଯିବେ, ନିଶ୍ଚିତ ଭାଇଙ୍କ ପାଖରୁ କିଣିବେ।
ସରସ୍ୱତୀ ମଣ୍ଡପ ପଛପଟେ ହରିଶ ଜୁଏଲାରୀ।
ଆଚ୍ଛା, ଏଇ ଜାଗାଟା ନାଁ ବି କହିଦିଅନ୍ତୁ।
ଉଦଳା, ଉଦଳା।
ଉଦଳା ହାଟ?
ହଁ, ଉଦଳା ମାର୍କେଟ।
ଉଦଳା ମାର୍କେଟ।
ଆଜ୍ଞା, ସରସ୍ୱତୀ ମନ୍ଦିର ସାଇଡ଼୍ରେ।
ଧନ୍ୟବାଦ ଭାଇ।
ଆଜ୍ଞା।
ଏଇଠି ତ ଝିଅ ପିଲାମାନଙ୍କର ସବୁ ଷ୍ଟେସନାରୀ ଜିନିଷ ମିଳୁଛି ଏଇ ଜାଗାରେ। ଏଠି ବି ସେଇ ସମାନ ସୁନା ରୂପା ମିଳୁଛି। ବୁଲୁ ବୁଲୁ ଗୋଟେ ଦୋକାନ ପାଖରେ ଆସିକି ପହଞ୍ଚିଲୁ, ସେଇ ହାଟରେ ଏଇ ଦୋକାନଟା। ତ ସେଇ ଦୋକାନରେ ବହୁତ ସାରା ଶାଢ଼ୀ ମିଳୁଛି ଆଉ ଗାମିଛା ମଧ୍ୟ ମିଳୁଛି। ଭାଇ କହୁଛନ୍ତି ଯେ ସେ ଗାମୁଛା ହେଉଛି କ'ଣ ଆଦିବାସୀ ଗାମୁଛା, ମୁଁ ତ ଜାଣିନି, କିନ୍ତୁ ବହୁତ ଭଲ ଲାଗୁଛି ଆଉ ତାର ଡିଜାଇନ୍ ବି ବହୁତ ବଢ଼ିଆ ହେଇଛି। ବାକି ଯଦି ଆପଣ ଆସୁଛନ୍ତି ତାହେଲେ ଭାଇଙ୍କ ଦୋକାନକୁ ନିଶ୍ଚୟ ଆସନ୍ତୁ, ନେଇକି ଯାଆନ୍ତୁ। ଏଇଟା ହେଉଛି ଚପଲ ଦୋକାନ। ଏବେ ତ ହାଟ ସରିଗଲା ବୁଲୁ ବୁଲୁ ତ ଏବେ ସରିଗଲା। ଏଇଟା ହେଉଛି କପ୍ତିପଦାର ମାର୍କେଟଟା, ମେନ୍ ମାର୍କେଟ ଯେଉଁଟା ଅଛି। ହେଉଛି ତାର ମାର୍କେଟ ଏରିଆ, ମାର୍କେଟ କମ୍ପ୍ଲେକ୍ସ ଅଛି ଏଗୁଡ଼ା। ବହୁତ ବଡ଼ ମାର୍କେଟ ଅଛି।